ଦରଦାମ ବୃଦ୍ଧି କେବଳ ରାଜନୈତିକ ପ୍ରସଙ୍ଗ ହୋଇ ରହିନାହିଁ, ବରଂ ଏହା ସାଧାରଣ ଜନତାଙ୍କ ସମସ୍ୟା ହୋଇ ଉଭା ହୋଇଛି। ତୈଳ ଦର, ଗ୍ୟାସ୍ ଓ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ଜନସାଧାରଣଙ୍କୁ ବହୁତ ବାଧୁଛି। କେନ୍ଦ୍ର ସରକାରଙ୍କ ଭୁଲ ଆର୍ଥିକ ପରିଚାଳନା ନୀତି ଯୋଗୁଁ ଏହା ବଢ଼ି ଚାଲିଛି। ଏହାକୁ ବିରୋଧ କରି କଳାହାଣ୍ଡି ମହିଳା ବିଜୁ ଜନତା ଦଳ ପକ୍ଷରୁ ଜୟପାଟଣା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏକ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି।
ତୈଳ କମ୍ପାନୀମାନଙ୍କ ସହ ସଳାସୁତୁରା ଚଳିବ ନାହିଁ, ଚଳିବ ନାହିଁ। ହାଣ୍ଡିଶାଳରେ ପଡ଼ିବ ତାଲା। ସରକାରଙ୍କ ଅଜବ ପାଲା। ହାଣ୍ଡିଶାଳରେ ପଡ଼ିବ ତାଲା। କେନ୍ଦ୍ର ସରକାରଙ୍କ ଅଜବ ପାଲା।
ବ୍ଲକ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି।
ତୈଳ କମ୍ପାନୀମାନଙ୍କ ସହ ସଳାସୁତୁରା ଚଳିବ ନାହିଁ, ଚଳିବ ନାହିଁ। ତୈଳ କମ୍ପାନୀମାନଙ୍କ ସହ ସଳାସୁତୁରା ଚଳିବ ନାହିଁ, ଚଳିବ ନାହିଁ। ତୈଳ କମ୍ପାନୀମାନଙ୍କ ସହ ସଳାସୁତୁରା ଚଳିବ ନାହିଁ।
ର୍ୟାଲିରେ ଜିତେନ୍ଦ୍ର ନାରାୟଣ ସିଂଦେଓ, ବିଜେଡି ବ୍ଲକ ସଭାପତି ମୀନକେତନ ପୂଜାରୀଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।